ସିରିଆ ଦ୍ୱନ୍ଦ୍ୱ ବର୍ତ୍ତମାନ ଏକ ନୂତନ ଯୁଦ୍ଧର ମଞ୍ଚ ପାଲଟିଛି। ବିଦ୍ରୋହୀ ଗୋଷ୍ଠୀ ହାୟତ ତାହିର ଅଲସାମଙ୍କ ଦଖଲରେ ସିରିଆର ଦୁଇଟି ବଡ଼ ସହରକୁ କବ୍ଜା କରିଥିବାରୁ ସେଠାକାର ସ୍ଥିତି ଦ୍ରୁତ ଗତିରେ ବିଗିଡ଼ିବାରେ ଲାଗିଛି। ସପ୍ତାହେ ହେବ ସିରିଆରେ ଗୃହଯୁଦ୍ଧ ଲାଗି ରହିଛି। ଯୁଦ୍ଧ ସମୟରେ ପାଖାପାଖି 300ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ବିଦ୍ରୋହୀଙ୍କ ହିଂସା ବଢ଼ୁଥିବାରୁ ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ବୈଦେଶିକ ମନ୍ତ୍ରଣାଳୟ। ସିରିଆରେ ରହୁଥିବା ଭାରତୀୟଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ସରକାରଙ୍କ ପକ୍ଷରୁ ରାତି ଅଧିଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସିରିଆ ଯାତ୍ରା ନ କରିବାକୁ ପରାମର୍ଶ ରହିଛି। ଏଥିସହିତ ସେଠାରେ ଥିବା ଭାରତୀୟଙ୍କ ପାଇଁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ହେଲ୍ପଲାଇନ୍ ନମ୍ବରରେ ହ୍ୱାଟ୍ସଆପ୍ କରିବା ପାଇଁ କୁହାଯାଇଛି। ସିରିଆର ରାଷ୍ଟ୍ରପତି ବାଶାର ଅଲ ଅସଦଙ୍କୁ ସତ୍ତାରୁ ହଟାଇ କବ୍ଜା କରିବାକୁ ଚାହୁଁଛି ହାୟତ। ଭାରତୀୟଙ୍କୁ ସିରିଆ ଛାଡ଼ିବାକୁ ଏଥିପାଇଁ ନିର୍ଦ୍ଦେଶ ଦେଇଛି ବୈଦେଶିକ ମନ୍ତ୍ରଣାଳୟ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।